ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ କୌଶଲ। ଆଶା ଆପଣମାନେ ସଭେ ମା ସମଲେଇଙ୍କର ଦୟାନୁ ଭଲରେ ଥିବେ। ଆମେ ବି ବଢ଼ିଆ ଅଛୁ। ଆଜି କିନି ଆପଣମାନଙ୍କୁ ମୁଇଁ ଦେଖାମି ମୁଇଁ ସାବିତ୍ରୀ ବ୍ରତ ଲାଗି କେନ୍ତା ଶାଢ଼ୀ ଆନିକରି ଆସିଛେ, ସେଟା ଆପଣଙ୍କ ସାଙ୍ଗେ ଆଜି ମୁଇଁ ସେୟାର କରମି। ତାର ସାଙ୍ଗେ ବ୍ଲାଉଜ୍ ପିସ୍ଟା ବି କଟିଂ କର୍ମା, ତ ସେଟା ବି ଦେଖାମି। ବହୁତ ଦିନରୁ ଲୋକ କହୁଥିଲେ କି ସିଲେଇରଟା ଦେଖ, ବ୍ଲାଉଜ୍ କଟିଂ କରବାଟା ଦେଖ କହିକରି। ତାହେଲେ ଦେଖିପାରୁଥିବେ, ପୁରା ଫଗୁ ରଙ୍ଗରେ ଗାଢ଼ା, ଏଇଟା ଟିକେ ଫିକା ନୁହେଁ, ଫିକା ଫିକାର ଆମେ ବହୁତ ପିନ୍ଧିଲିନ, ତ ଏଥର ଭାବିଲି ଟିକେ ଗାଢ଼ାରଟା ପିନ୍ଧିବି। ଏଇଟା ପହଲା ଏଇଟା ଦେଖୁନ୍, ଏଇଟା ଶାଢ଼ୀର ମାନେ କି ଏଇଟା ବ୍ଲାଉଜ୍ ପିସ୍ ଏ, ଏଟା ବନମା ବ୍ଲାଉଜ୍। ଆଉ ଖାଲି ଫୁଲେ ଫୁଲେ ଦେଖୁନ୍, ଏନ୍ତା ପ୍ରକାରର ଶାଢ଼ୀ ମୁଇଁ ଗୋଟେ ବି ନିହେ ପିନ୍ଧା, ସେଥିର୍ଲାଗି ଏଇଟା ମୋତେ ବହୁତ ହି ବଢ଼ିଆ ଲାଗଲା। ତାର ବର୍ଡ଼ରଟା ବି ଦେଖିପାରୁଥିବେ, ପୁରା ଶାଢ଼ୀରେ ଏନ୍ତା ଫୁଲର ଏଇଟା ବର୍ଡ଼ରଟା ଆସବା। ଆଉ ଏଇଟା ଯେନ୍ ଗୋଟେ ଗୋଟେ ଫୁଲ୍ ଅଛି ଶାଢ଼ୀ ଭିତରେ, ଏଇଟା କୁଚରେ ଆସବା ଏଇ ଫୁଲଟା, ଦେଖୁନ୍। ତ ସବୁ ପ୍ରକାରର ଶାଢ଼ୀ ଗୋଟେ ଗୋଟେ ପିନ୍ଧବାର୍ କଥା, ବାକି ମାନେ ସବୁ କଲର୍ ତ ମୁଇଁ ରଖିଥିଲି, ତ ଇ କଲର୍ଟା ଗୋଟେ ନା ଥାଇ। ଆଉ ଇ ଡିଜାଇନଟା ଯେନ୍ଟା ମୋତେ ବହୁତ ବଢ଼ିଆ ଲାଗ୍ସି, ମାନେ କି ବ୍ଲାଉଜଟା ଡିଜାଇନର୍ ଥିଲେ କିନି ଶାଢ଼ୀ ସିମ୍ପଲ୍ ହେଲେ ବି ବହୁତ ସୁନ୍ଦର ଲାଗ୍ସି। ଆହା ଦେଖା ନୂଆ ନୂଆ ଯେନ୍ ଫ୍ୟାନ୍ସି ଶାଢ଼ୀ ମାନେ ଆଉଛି, ବହୁତ ହି ସିମ୍ପଲ୍ ଶାଢ଼ୀ ହିଁ ହଉଛେ, ତାର୍ ସାଙ୍ଗେ ଚକଚକି ବାଲା ଯେନ୍ ଡିଜାଇନର ବ୍ଲାଉଜ୍ ହେସି କିନି ଶାଢ଼ୀ ପୁରା ମସ୍ତ ଲାଗ୍ସି। ଆଉ ତାପରେ ଏଇଟା ଦେଖୁନ୍, ପନତ କାନି, ପନତ କାନିରେ ଏଇଟା କିଛି ଡିଜାଇନ୍ ଅଛି, ଦେଖିପାରୁଥିବେ। ଏଇଟା କୁଚକୁଚି ହେଇକରି ଏଇଟା ଡିଜାଇନ୍ ଅଛି, ଆଉ ଫୁଲ୍ ଗୋଟେ ଗୋଟେ ଅଛି, ଆଉ ତାର ସାଙ୍ଗେ ଏଇଟା ଗୋଟେ ଫୁନ୍ଦରା ଗୋଟେ ଗୋଟେ ଏନ୍ତା ଲାଗିଛେ ଶାଢ଼ୀ ଥି। ଏଇଟା ଆସବା ଆଞ୍ଚଲରେ। ତ ଏନ୍ତା ସେ ପୁରା ସିମ୍ପଲ୍ ଶାଢ଼ୀ ଏ, ବେଶୀ ମୋଟା ବର୍ଡ଼ର ବାଲା ପିନ୍ଧିକରି ବି କରବ କାଣା, କେହେନି ଗାଁ ଗଲେ ତ ସେଟା ପିନ୍ଧବ କି ବିହାଘର ଗଲେ ପିନ୍ଧବ, ବାକି ଘରେ ସେଟା ପିନ୍ଧି ନା ହୁଏ। ଏନ୍ତା ସିମ୍ପଲ୍ ସିମ୍ପଲ୍ଟା କାଣା ଆସି, ଯଦି ଥୁଆ ରଖିଛୁ ପୁରାନା ହେଇଗଲେ ବି ନା ଏଇଟା ଘର ପିନ୍ଧା ବି କରିହେବା। ଦେଖୁନ୍, ବ୍ଲାଉଜ୍କେ ଏଥି ବେଶୀ ଡିଜାଇନ୍ ଫିଜାଇନ୍ କରି ନା ହୁଏ। ଡିଜାଇନ୍ ବ୍ଲାଉଜ୍ କଲେ ଏଇଟା ଭଲ୍ ନା ଲାଗେ, କାହିଁ ବୋଲେ ସବୁଆଡ଼େ ଖାଲି ଫୁଲ୍ ସରସରେ। ତ ଏଇ ବ୍ଲାଉଜ୍କେ ମୁଇଁ ସିମ୍ପଲ୍ ହିସାବେ ବନାମି, ଆଉ ବେଶୀ ଡିଜାଇନ୍ଟା ବି ଭଲ୍ ନା ଲାଗେ ମୋତେ। ଆହା ଦେଖା ଯେନ୍ ଡିଜାଇନର୍ ବ୍ଲାଉଜ୍ ମାନେ ପିନ୍ଧୁଛନ୍, ବେଶୀ କରିକିନି ଏନ୍ତା ହାତ ମାନକେ ଡିଜାଇନ୍ କରୁଛନ୍, ଆଉ ପଛ ସାଇଡ଼୍ରେ ଆଉ ହେନ୍ତା ଡିଜାଇନ୍ଟା କେହି ନା ପିନ୍ଧବାର୍ନ। ତ ଶାଢ଼ୀ ତ ଦେଖିଲେ ଆପଣମାନେ, କେନ୍ତା ଲାଗଲା ଶାଢ଼ୀଟା ଯେ ଆପଣମାନେ କହିବେ। ଆଉ ଭିଡ଼ିଓ ଦେଖିନି ଆହୁରି ଟିକେ ଗାଢ଼ା ଦିଶୁଛି, ବାକି ଫଟୋ ଥି ବହୁତ ବଢ଼ିଆ ଆସବା। ତ ଏଇ ବ୍ଲାଉଜ୍ ପିସ୍ଟା ମୁଇଁ ଇହାଦେକା ଏଟାକେ ଖୋଲି ଦେସି, ଏଟା ଯେନ୍ ଲାଗିଛି ସିଲେଇ, ସିଲେଇକେ ମୁଇଁ ଖୋଲି ଦଉଛେ, ଫେର୍ ଆପଣମାନଙ୍କୁ କାଟଲାଟା ଦେଖାମି। ତ ଏତ୍କି ଦିନ ହେଲେ ସିଲାଲେ ତ ସିଲେଇ ହେବା ନା, ଆଉ ସାବିତ୍ରୀ ବ୍ରତ 19 ତାରିଖ ଆସି ଆସିଲାନ ପୁରା ପାସ୍କି, ତ ଜଲ୍ଦି ସେ ଜଲ୍ଦି ସିଲାମା ବ୍ଲାଉଜ୍କେ।
ତାରପରେ ଦେଖୁନ୍, ବ୍ଲାଉଜ୍ କପଡ଼ା ଆଉ ଅସ୍ତର କପଡ଼ା ଦୁଇଟା କେନ୍ତା ସାଙ୍ଗେ ରଖିଛେ ମୁଇଁ, ସାଙ୍ଗେ ହିଁ କାଟିଦେଲେ ଜଲ୍ଦି ସେ କାମଟା ଉସରି ଯାଏସି, ଅଲଗ୍ ଅଲଗ୍ କଲେ ଫିର୍ ଲେଟ୍ ଲାଗ୍ସି। ତ ଏଇଟା ଦେଖୁନ୍, ସାଙ୍ଗେ କରିକରି ମୁଡ଼ିଦେଲି ଇହାଦେକା। ଆଉ ଅସ୍ତର କପଡ଼ା କିନି ଦୁଇଟା ବ୍ଲାଉଜ୍ର କପଡ଼ା ଥିଲା, ତ ଅଧା କିନି ସେଟା ମୁଇଁ ପାଇପିଂ ଥି ଲଗାବାର୍କେ ୟୁଜ୍ କରିଥିଲି, ଆଉ ଅଧା ଯେନ୍ଟା ବାଞ୍ଚିଥିଲା ତ ଇହାଦେକା ଏଇଟା ବ୍ଲାଉଜ୍ ପିସ୍ରେ କାମ ଆସି ଆସ୍ବା। ତାପରେ ଦେଖୁନ୍, ଏଟା ଫିତା ଆନି ଆସିଲିନ ମୁଇଁ। ତଲ୍ ସାଇଡ଼୍ ଲମ୍ବାଇରେ ମୁଇଁ ଏଇଟା 10 ଇଞ୍ଚରେ ଚିହ୍ନା ଲଗାଉଛେ, ଯେନ୍ଟା 20ରେ ଆସ୍ବା, ଆଉ ଉପର ସାଇଡ଼୍କେ ଦେଖୁନ୍, ଏଇଟା 14 ଇଞ୍ଚରେ। ତାରପରେ ଏଇଟା ଦେଖୁନ୍, ଗଲା ଡିଜାଇନ୍ ଯେନ୍ ହେବା ସେଟା 2ରେ, ଆଉ ସୋଲ୍ଡରଟା ମୁଇଁ 2.5ରେ ରଖିଛେ। ତାପରେ ବାହି କୁତିକେ ଏଇଟା 6 ଇଞ୍ଚରେ ଆଉ 1 ଇଞ୍ଚ ଆଗକେ ବଢ଼ାମା, ଯେନ୍ଟା ଗୋଲେଇ ହିସାବେ ସେଟା ଦେଖା ଚିହ୍ନା ଲଗାମି, ଦେଖିପାରୁଥିବେ ଆପଣମାନେ। ତ ଏଇ ପ୍ରକାରେ ମୁଇଁ କାଟ୍ସି। ଏଟା ଦେଖୁନ୍, ତଲ୍ ସାଇଡ଼୍ ନୁ ଉପରକେ ମୁଇଁ 4.5 ଇଞ୍ଚରେ ରଖୁଛେ, ଯେନ୍ଟା 4ରେ ଆସ୍ବା। ତାପରେ ଦେଖୁନ୍, ଯେନ୍ ଡିଜାଇନ୍ ବନାମା, ଯେନ୍ ଗୋଲେଇ ଆସ୍ବା, ସେନୁ ଆହାଦେକା ଏଟା ମୁଇଁ ଚିହ୍ନା ଦଉଛେ। ଏଇ ଜାଗାନୁ ଆପଣମାନେ ଚକନ୍ କରବେ ତ ଚକନ୍ ହେବା, ଠିକଡ଼ି କରବେ ତ ଠିକଡ଼ି ହେବା, ଯେନ୍ତା ଚାହେବେ ହେନ୍ତା ଡିଜାଇନ୍ ଚକ୍ ଦ୍ୱାରା ଆପଣମାନେ ଚିହ୍ନା ଲଗେଇକରି ସେ ହିସାବେ କାଟି ପାରବେ। ତ ଏଇଟା ମୁଇଁ ଗୋଲ ହିସାବେ ବନଉଛେ। ଦେଖୁନ୍, ଗୋଲ ହିସାବେ ଏନ୍ତା ଡିଜାଇନ୍ କଲି, ଯେନ୍ଟା ଆହାଦେକା କାଟିଦେମା କପଡ଼ାକେ। ଆଉ ଏଇ ସୋଲ୍ଡରଟା ହଉ କି ଲମ୍ବାଇଟା ହଉ, ସେଟା ନିଜର ହିସାବେ ହେସି। ତ ଏଇଟା କିନି 32 ସାଇଜ୍ର ମୁଇଁ ବ୍ଲାଉଜ୍ ବନଉଛେଁ, ବାକି ଯେତ୍କି କପଡ଼ା ମାନେ କି ବାହାଚିବା ନା, ସେ ହିସାବେ ଦେଖବାର୍କେ ଗଲେ 34 ସାଇଜ୍ର ଏଇଟା ବନି ଯାଉଛେ। ବାକି ଏଇଟା 32 ସାଇଜ୍ର ମୁଇଁ କର୍ମି। ଯେନ୍ ହିସାବେ ମୁଇଁ କପଡ଼ା କାଟ୍ସି କିନି, ଆରାମସେ ସେଟା 34 ନମ୍ବର ସାଇଜ୍ରେ ତ ଆସିଯିବା। ବାକି 34 ନମ୍ବର କଲେ କାଣା ହେବା, କପଡ଼ା ଯେନ୍ ଟିକେ ଭିତରେ ବାହାଚିସି ଅଲଗ୍ ସେ ସେଟା ନା ବାହାଚେ। ତ ଏଇଟା 32 ନମ୍ବର ସାଇଜ୍ରେ ଆରାମସେ ଭିତରେ କପଡ଼ା ବି ବାହାଚି ପାରବା, ଯେନ୍ତା କି ଢିଲା କରବାର୍ କି ଆସୁଛେ, ଟାଇଟ୍ ହେଇଯାଉଥିବା ବ୍ଲାଉଜଟା, ତ କପଡ଼ା ଟିକେ ବାହାଚିଥିଲେ ସେଟା ଢିଲା କରବାର୍କେ ସୁବିଧା ହେସି। ତାପରେ ଦେଖୁନ୍, ଏଇଟା ମୁଇଁ ବାହି ଡିଜାଇନ୍ ମାନେ ହାତ ସାଇଡ଼୍କେ। ତ ଦେଖୁନ୍, ଲମ୍ବାଇକେ ମୁଇଁ 9.5ରେ ରଖିଛେ। ଆଉ ହାତ ଏକା ଦେଖୁନ୍, ଉପର ସାଇଡ଼୍କେ ଏଇଟା ଯେନ୍ଟା ମୁଇଁ 4.5ରେ ରଖ୍ମି, ଯେନ୍ଟା 4ରେ ଆସ୍ବା। ଆଉ ଯେନ୍ ମାନେ ଟିକେ ଆଉ ଟିକେ ଛୋଟ ଟାଇପ୍ର ପିନ୍ଧସନ୍, 3.5 4ରେ ରଖିଲେ ସେଟା 3 ଥି ବି ଆରାମସେ ଆସି ଆସି। ଆଉ ସେ ସେଇଟା ମୁଇଁ 2.5 ରଖ୍ଲି। ତ ସେ ହିସାବେ ଇହାଦେ ମୁଇଁ ଚିହ୍ନା ଲଗେଇଦେମି ଆଉ କାଟିଦେମି। ଆହାଦେକା ତ ବହୁତ କରି ଖାଲି ଲମ୍ବା ବାହିରଟା ପିନ୍ଧୁଛନ୍, ତ ସେଟା ଟିକେ ଡିଜାଇନ୍ ବନେଇଦେଲେ ଭଲ୍ ଲାଗ୍ସି। ବାହିଥି ମଝି ମଝି ଯେନ୍ ଡିଜାଇନ୍ଟା ଦିଆହେସି, ଆଉ ଡିଜାଇନ୍ ନଥିବା ବେଲେ ଭଲ୍ ନା ଲାଗେ ଫିର୍ ଲମ୍ବା ବାହିଟା ପିନ୍ଧବାର୍ ଲାଗି। ତ ଦେଖୁନ୍, ଏଇଟା କାଟିନେଲି ମୁଇଁ। ତାରପରେ ଇହାଦେକା ଦେଖୁନ୍, ଯେନ୍ ବ୍ଲାଉଜ୍ର ତଲ୍ ସାଇଡ଼୍କେ ଯେନ୍ ଲାଗ୍ସି ପଟ୍ଟିଟା ଟିକେ ଟେଢ଼ା ଟାଇପ୍ର ହେଇଥିସି ସେଟା। ତ ଲମ୍ବାଇକେ ମୁଇଁ 11 ନେଲି। ଇହାଦେ ଉପର ସାଇଡ଼୍କେ ଏଇଟା ମୁଇଁ 3.5 ନଉଛେଁ ଆଉ ସିଆଡ଼କେ 3। ତାପରେ ଦେଖୁନ୍, ଟିକେ ଏନ୍ତା ଟେଢ଼ା ବାଗି କରିକିରି ଚିହ୍ନା ଲଗେଇକିରି କାଟବେ, ଯେନ୍ଟା ବ୍ଲାଉଜ୍ ସିଲା ବେଲେ କିନି ଠିକ୍ ସାଇଜ୍ରେ ସେଟା ଆସି। ଆଉ ଜଣଙ୍କର ବ୍ଲାଉଜ୍ ସିଲେ ବି ଏନ୍ତା ନାପି ଦେଖ୍ସି ପହେଲା ବ୍ଲାଉଜ୍କେ ମୁଇଁ, କେତେ ଇଞ୍ଚ ଅଛି, କାଣା ଅଛି, ଆଉ ସେଇ ହିସାବେ କଟା ହେସି କପଡ଼ାକେ। ତ ଦୁସରା ଲୋକଟା ତ ହାତେ ସିଲେଇ ନା ପାରବାର୍, ମାନେ ନିଜରଟା ତ ସିଲେଇ ନା ପାରବାର୍ ମୁଇଁ ସତ୍ କହେମି ବେଲେ। ଯେନ୍ତାକି କେତେବେଲେ ଗାଁ ଯିବାର୍କେ ହଉଛି, ଭିଡ଼ିଓ ଏଡ଼ିଟିଂ, ଛୁଆମାନଙ୍କର ପଢ଼ା, ଏସବୁ ଦେଖ୍ଲା ବେଲ୍କେ କିନି ଟାଇମ୍ ନା ମିଲ୍ବା। ବାକି ଏଇଟା ଖରା ମାସେ ଟିକେ ଟାଇମ୍ ମିଲୁଛେ, ଯେନ୍ଟା ସିଲାମି ଭାବୁଛେଁ, ଛୁଆମାନଙ୍କର ଛୁଟି ହେଇଛେ। ତାରପରେ ଇହାଦେକା ଦେଖୁନ୍, ଏଇଟା କଟୋରୀ ଡିଜାଇନ୍ କାଟୁଛେ ମୁଇଁ। ପ୍ରିନ୍ସେସ୍ କଟ୍ ତ ମୁଇଁ ବହୁତ ହି କମ୍ ବନାସି, ବାକି କଟୋରୀ ଡିଜାଇନ୍ ଏଇଟା ଯେନ୍ଟା ମତେ ବଢ଼ିଆ ସୁବିଧା ଲାଗ୍ସି କହ ତ ବନାବାର୍ ଲାଗି। ତ ଦେଖୁନ୍, ଏନ୍ତା ମୁଇଁ କିନି କଣ୍ଟ ଛଣ୍ଟ ସବୁ ରଖିଛେ ମୁଇଁ, ଯେନ୍ଟା ଚିହ୍ନା ଲଗେଇ ଦିଅ, ହେଇଗଲା। କେତେ ଫେର୍ ନପାଜୁଖା କରୁଥିବ, ସୁବିଧା ଏଇଟା। ବିହା କାର୍ଡ଼ ଯେନ୍ଟା ଏଇଟା କଣ୍ଟ ବନେଇକିରି ରଖିଛେ ମୁଇଁ, ବହୁତ ହି କାମ ଦଉଛେ ଏଇ ବିହା କାର୍ଡ଼ଟା। ଯେନ୍ଟା ମୋଟା କାର୍ଡ଼ ଆଏସି କିନି, ସେଟାକେ ହେନ୍ତା କରବେ, ମାନେ କି ଚିହ୍ନା ଲଗେଇ ଲଗେଇକିରି ନାପି ଜୁଖି କରିକିନି ତା କଣ୍ଟ କରିକିରି ରଖିଥିବେ। ଆଉ ଯେନ୍ ମାନେ ସବୁଦିନେ ଟେଲର୍ କାମ କରୁଛନ୍, ମାନେ କି ସିଲଉଛନ୍, ସେମାନଙ୍କୁ ଇଟା ଦରକାର ନା ପଡ଼େ। ଆମର୍ ମାନଙ୍କର୍ ଲାଗି ଏଇଟା, ଯେନ୍ମାନଙ୍କର ହାତ ବସିଗଲାନ, ସବୁଦିନେ ତାକର୍ ସେଇ କାମ ହିଁ ଏ, ତ ସେମାନଙ୍କୁ ଏନ୍ତା ଚିହ୍ନା ଲଗେଇକରି ଦେବାର୍ ଲାଗି ଦରକାର ନା ପଡ଼େ। ମାନେ କି କଣ୍ଟ କହ ତ, ଚିହ୍ନା ତ ଯେନ୍ତା ହେଲେ ଲଗାବି। ତାରପରେ ଏଇଟା ଦେଖୁନ୍, ଏସ୍ ଡିଜାଇନ୍ କାଟବାର୍ ଲାଗି ଏଇଟା ମୁଇଁ କପଡ଼ାକେ ଏଇ କୁତି ସେ କୁତି ଏଇଟା ଚଅଁତୁଛେଁ ଦୁଇ କପଡ଼ାକେ ଟିକେ। କପଡ଼ା ଯଦି ନା ଥିବା ତଲ ସାଇଡ଼୍ରେ ବେଲେ ଫିର୍ ମୁସ୍କିଲ୍ ହେ ନା, ଅଛେ କି ନା ନାଇଁ ସେଟା ବି ଚେକ୍ କରବାର୍ ଲାଗି ପଡ଼୍ସି। ତାରପରେ ଦେଖୁନ୍, ଏଟା ଏସ୍ ଡିଜାଇନ୍ ଏଇ କଟୋରୀଟାକେ ଖାଲି ମୁଇଁ ରଖିଛେ କହ ତ, ଏନ୍ତା କାଟିକରି ବିହା କାର୍ଡ଼, ଆଉ ବାକିଟା ତ ନାପିକରି ହିଁ ହେଇଯାଏସି। ପହେଲା ଯେତେବେଲେ ମୁଇଁ ଶିଖ୍ଲି, ମାନେ କି ସବୁରଟା ଏନ୍ତା ମୁଇଁ କଟ୍ ନାପି କରି ହିଁ ଏନ୍ତା ବିହା କାର୍ଡ଼ ରଖିଥିଲି ଯେନ୍ତାକି। ତାପରେ ଧୀରେ ଧୀରେ ସିଲେଇ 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 ଆଦତ ହେଇଗଲାନ, ଯେନ୍ଟା ଆଉ ହେନ୍ତା ଚିହ୍ନା ମାନେ କି କଣ୍ଟ ରଖ୍ବାର୍ ଲାଗି ନାଇଁ ପଡ଼ବାର୍। ତ ଦେଖୁନ୍, କାଟି ପକାଲେ ମୁଇଁ ଏଇଟା କପଡ଼ା ପୁରା। କପଡ଼ା କଟିଂଟା ବହୁତ ଜଲ୍ଦି ସେ ହେଇଯାଏସି, ଆଉ ସିଲାଇଟା ବି ଯଦି ବସ୍ମି ନେ ଏକ ଘଣ୍ଟେ ଥି ଗୋଟେ ବ୍ଲାଉଜ୍ ସିଲେଇ ପକାସି ମୁଇଁ।
ଆଉ ଡିଜାଇନ୍ କଲେ ଟିକେ ଲେଟ୍ ଲାଗ୍ସି, କାଏଁଯେ ବେଲେ ଡିଜାଇନ୍ କରବାର୍କେ ହେଲେ ଲେସ୍ କେନ୍ ଜାଗାନୁ ଲଗାବାର୍କେ ହେବା, କେନ୍ତା ପ୍ରକାର ଡିଜାଇନ୍ କରବାର୍କେ ହେବା, ସେଥି କେନ୍ ଜାଗାଟା ମାନେ କାଣା ଲଗାଲେ ଭଲ୍ ଦିଶ୍ବା, ସେଟା ସବୁ ଯୁଗାଡ଼ କରବାର୍କେ ଥିସି। ତ ସେଥିର୍ଲାଗି ଟିକେ ଲେଟ୍ ହେସି। ଆଉ ସିମ୍ପଲ୍ଟା କହେଲେ 1 ଘଣ୍ଟା ଥି ତିଆର୍ ଏ, ଅସ୍ତର୍ ବାଲା ହଉ କି ବିନା ଅସ୍ତର୍ ବାଲା ହଉ। ତ ଦେଖୁନ୍, ଏଇଟା ସବୁ କପଡ଼ାକେ ମୁଇଁ ଚଉତିକିରି ରଖିନଉଛେଁ, ଇଆଡ଼େ ସିଆଡ଼େ ନା ଫେଲ୍ବା କହିକିରି। ଆଉ ଗୁଟେ ପିସ୍ ଯଦି କପଡ଼ା ପଡ଼ିଗଲା ଫିର୍ ମହା ମୁସ୍କିଲ୍ ଏ। ସେଥିର୍ଲାଗି ଏଇଟା କାଟ୍ଲାଟା ଅଲଗ୍ କରି ଆଉ ଯେନ୍ଟା ଟୁକୁଡ଼ା ଟୁକୁଡ଼ା ହେଇଛେ ସେଟା ଅଲଗ୍, ସେଇ ହିସାବେ ଏନ୍ତା କରି ମୁଇଁ ରଖିନେମି ଅଲଗ୍ ଅଲଗ୍ କରି। ଆଉ ଫିର୍ ସିଲଲା ବେଲେ ବାହାର କର୍ମି।
ତ ସାଙ୍ଗମାନେ, ଆପଣମାନେ ଦେଖିଲେ ବ୍ଲାଉଜ୍ କପଡ଼ା କଟିଂ। ଆଉ ଯେନ୍ମାନେ ବୁଝି ନା ପାରବେ, କମେଣ୍ଟ କରବେ, ବତାମି ଆପଣମାନଙ୍କୁ ଫିର୍ ମୁଇଁ। ଆଉ ସିଲାଲାଟା କିନି ସାଙ୍ଗମାନେ, ମାନେ ଖିରି ଖାଇ ତ ଦେଖେଇ ନା ହୁଏ, କାଁଜେ ବେଲେ ମୁଇଁ ଟିକେ ଟିକେ କରି ସିଲସି। ଘାଏ ସିଲମି, ଫିର୍ କେନ୍ କାମଟା କର୍ମି, ଫିର୍ ଘାଏ ସିଲମି, ଫିର୍ କେନ୍ କାମଟେ କର୍ମି। ତ ପୁରା ବ୍ଲାଉଜଟା ସିଲେଇ ପକାମି ଆଉ ଆପଣମାନଙ୍କୁ ଦେଖାମି। ଆଉ କାଇଁ ବେଲେ ସାବିତ୍ରୀ ବ୍ରତ ପରେ ହେଲେ ଦେଖେଇ ପାରେ ବ୍ଲାଉଜ୍ ସିଲାଲାଟା। ମଝି ମଝିରେ ଭିଡ଼ିଓ ଯଦି କେନ୍ନା ମିଲିଗଲା ତ ସେଟା ବି ଅପଲୋଡ଼ କରି ହେବାର୍କେ ହେସି। ତ ଆଶା କରୁଛେଁ ଆପଣମାନଙ୍କୁ ଭଲ୍ ଲାଗିଥିବା। ଆଗୁ ତ ମୁଇଁ ବହୁତଟେ ବ୍ଲାଉଜ୍ କପଡ଼ା କଟିଂର ଭିଡ଼ିଓଟା ବି ଦେଇଛେଁ। ଆପଣମାନେ ଚାହିଁବେ ତ ମୋର ପୁରୁଣା ଭିଡ଼ିଓରେ ବି ଦେଖିପାରିବେ କପଡ଼ା କଟିଂ, ଯେନ୍ମାନେ ଏଇଟା ବୁଝି ନାଇଁ ପାରବେ ଆହାଦେଟା। କାହିଁ ବେଲେ ଫୁଲ୍ ସର୍ ସର୍ କପଡ଼ା ଥିଲା ତ ଚିହ୍ନା ମିନା ଏନ୍ତେ ଭଲ୍ସେ ନା ଦିଖୁଥାଇ। ଆଉ ସାଦା କପଡ଼ା ଥି ଯେନ୍ତା ହିସାବେ ଦିଖ୍ସି ମାପଲାଟା, ତ ସେଇଟା କିନି ଇ ଫୁଲ୍ ଫାନସ୍ ଥି ହେତେ ଭଲ୍ସେ ନା ଦିଖି। ଯିଏ କାଟୁଥିଲେ ତାହାକେ ନିଜକେ ହିଁ ଦିଖ୍ସି। ତ ଦିଖୁଥିଲା କି କେନ୍ତା ହିସାବରେ ଆପଣମାନେ ଜାନିପାରିବେ। ଆଉ ନା ବୁଝିଥିଲେ ଆପଣମାନେ ବତାବେ। ଲାଇକ୍ ଓ ସେୟାର, କମେଣ୍ଟ କରବାଟା ଆପଣମାନେ ବିଲକୁଲ ନା ଭୁଲବେ। ତ ରଖୁଛେ ସାଙ୍ଗମାନେ, ଫିର୍ ଗୋଟେ ନୂଆ ଭିଡ଼ିଓରେ ଦେଖା ହେମା। ଜୟ ମା ସମଲେଇ, ଜୟ କୋଶଲ।